Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଏପ୍ରିଲ 13 ତାରିଖ ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ଷ୍ଟାର୍ଟ ହେବାକୁ ଯାଉଅଛି, ନୁହେଁ କି? ଏବଂ 19 ତାରିଖରେ ତୁମର ଅଛି କ'ଣ ନା ସାହିତ୍ୟ ସବଜେକ୍ଟ ଅଛି। ଏହି ସାହିତ୍ୟର ପିଲାମାନେ ଅବଜେକ୍ଟିଭର ଗୋଟେ ଆମେ ନମୁନା ପ୍ରଶ୍ନପତ୍ର ଆମେ ଦେଖିଦେଇଛେ। ଏହି ଭିଡ଼ିଓରେ ଆମେ ଏହି ସାହିତ୍ୟର ଯେଉଁ ସବଜେକ୍ଟିଭ କ୍ୱେଶ୍ଚିନ୍ ଅଛି, ତାର ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରିବା, ଯାହାକି ଏଠାରେ ତୁମେ ଦେଖିପାରୁଥିବ। ମୁଖ୍ୟତଃ ସବଜେକ୍ଟିଭ ପିଲାମାନେ ଆସିବ ତୁମର 30 ମାର୍କ। ଏଇ ଯେଉଁ 30 ମାର୍କ ଯେଉଁ ସବଜେକ୍ଟିଭ ଅଛି, ଏଥିରେ ପିଲାମାନେ ତୁମର ହୋଲ୍ ବହିରୁ ପ୍ରଶ୍ନ ଆସିବ। ଠିକ୍ ଅଛି। ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଯେତିକି ପଢ଼ିଛ, ସେଥିରୁ ଆସିବ 30%। ତ 30 ମାର୍କର ଯଦି ଆମେ 30% ବାହାର କରିବା, ପାଖାପାଖି 9 ମାର୍କ ଆସିବ ତୁମର ସେଥିରୁ। ଦେନ୍ ସମେଟିଭ୍ ଆସେସମେଣ୍ଟ ୱାନ୍ ପରେ ଯାହା ପଢ଼ାଯାଇଛି, ସେଥିରୁ ଆସିବ 70%, ମିନ୍ସ 21 ମାର୍କ। ବୁଝିପାରିଲ? ସମେଟିଭ୍ ଆସେସମେଣ୍ଟ ୱାନ୍ରୁ ଯାହା ପଢ଼ାଯାଇଛି, ସେଥିରୁ ଆସିବ 9 ମାର୍କର, ଆଉ ସମେଟିଭ୍ ଆସେସମେଣ୍ଟ ୱାନ୍ ପରେ ଯାହା ପଢ଼ାଯାଇଛି, ତାକୁ ସେଥିରୁ ଆସିବ 21 ମାର୍କର। ତ 21 9, ଏ ପ୍ରକାରେ 30 ମାର୍କର ପ୍ରଶ୍ନ ତୁମର ଆସିବ। ଠିକ୍ ଅଛି। ତ ଚାଲ, ଅଧିକ ଡେରି ନକରି ଆମେ ପ୍ରଶ୍ନପତ୍ରକୁ ଯିବା। ତ ପିଲାମାନେ, ପ୍ରଶ୍ନପତ୍ରର 1 ନମ୍ବର ଆମେ ତ ପରେ ଦେଖିବା, ଆଗ ଆମେ ଅନୁଚ୍ଛେଦରେ ଦେଖିବା। ତମେ ଯଦି କ୍ୱେଶ୍ଚିନ୍ ପାଟର୍ନକୁ ଦେଖିବ ପିଲାମାନେ, ତେବେ ସେଥିରେ ଅନୁଚ୍ଛେଦରୁ ପିଲାମାନେ 10 ମାର୍କର ପ୍ରଶ୍ନ ଆସିବ, ଯେଉଁଠାରେ ଏ ପ୍ରକାର ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ଏଥିରୁ ପାଞ୍ଚଟି ପ୍ରଶ୍ନ ତୁମକୁ ପଚରାଯିବ। ଠିକ୍ ଅଛି। ଆଉ ମନେ ରଖ, ଅନୁଚ୍ଛେଦ ଗୁଡ଼ିକ ଏତେ ସରଳ ଆସିବ ନାହିଁ ଯେତିକି ତୁମେ ଆଗରୁ ଦେଇଛ। ଯେମିତିକି ଦେଖ, ଏଠାରେ ସୌନ୍ଦର୍ଯ୍ୟର ଚରମ ଉତ୍କର୍ଷ ଚିତ୍ତ ଆହ୍ଲାଦନରେ ତାର ସାମୂହିକ ବିସ୍ତାରରେ ତାକୁ ଖଣ୍ଡ ଖଣ୍ଡ କରି ବୈଜ୍ଞାନିକ ପଦ୍ଧତିରେ ବୁଝିବାର ଉପକ୍ରମ କଲେ ତାହା ବିକୃତ ଓ ବିକଳାଙ୍ଗ ହୋଇପଡ଼େ। ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର, ପୂର୍ଣ୍ଣତାର ଏକ ଉତ୍ସ, ଯାହାର ତୁଚ୍ଛାତି ତୁଚ୍ଛ ଅଙ୍ଗରେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିହିତ। ସୌନ୍ଦର୍ଯ୍ୟ ଏକ ଯାଦୁ ଅଟେ, ଏକ କୁହୁକିନୀର ଇନ୍ଦ୍ରଜାଲ, ଏକ ରହସ୍ୟମୟୀ ବହୁରୂପୀ ମରୀଚିକା ଅଟେ। ତାକୁ ଧରିବା ଲାଗି ଆମେ ଯେତେ ତାର ନିକଟତର ହେଉ, ଏହି ମାୟାବିନୀ ଭଳି ସେ ସେତେ ଦୂରକୁ ଆଉ ଦୂରକୁ ଚାଲିଯାଏ। କିନ୍ତୁ ତା ସଙ୍ଗେ ନିଜକୁ ହଜେଇ ଦେଇପାରିଲେ ତାହା ଆସି ଧରା ଦିଏ। କିଏ ଧରା ଦିଏ ନା ସୌନ୍ଦର୍ଯ୍ୟ ଆସି ଧରା ଦିଏ। ଏହାର ଅର୍ଥ ହେଉଛି ସୌନ୍ଦର୍ଯ୍ୟ ଏକ ଅମୂର୍ତ୍ତ ବସ୍ତୁ ହୋଇଥିବାରୁ ସ୍ଥୂଳ ରୂପରେ ଏହାକୁ ଦେଖି ହୁଏ ନାହିଁ। ସ୍ଥୂଳ ରୂପର ଅର୍ଥ ହେଉଛି ସୌନ୍ଦର୍ଯ୍ୟର ଏମିତି କୌଣସି ଆକାର ନାହିଁ। ଯେଉଁ ପ୍ରକାର ଆମେ ବହି, ଖାତା, ପେନ୍ର ଯେଉଁ ପ୍ରକାର ଗୋଟେ ଆକାର ଅଛି, ରୂପ ଅଛି, ସେ ପ୍ରକାର ରୂପ ନାହିଁ ସୌନ୍ଦର୍ଯ୍ୟର। ମଣିଷର ଆଚରଣରେ ଏବଂ ଆଧ୍ୟାତ୍ମିକ ଶକ୍ତିପୁଞ୍ଜରେ ତାର ସ୍ୱରୂପକୁ କଳନା କରାଯାଇପାରେ। ଠିକ୍ ଅଛି। ତମେ ଏହି ପାରାଗ୍ରାଫରୁ ବୁଝିପାରୁଥିବ ଯେ ଅନୁଚ୍ଛେଦଟି କେଉଁ ଲେଭେଲରେ ଆସିବାର ଅଛି। ଠିକ୍ ଅଛି। ଏହାପରେ ପିଲାମାନେ, ଏଠି ପାଞ୍ଚଟି ପ୍ରଶ୍ନ ଦେଲା। ମୁଁ ତ ଅବଶ୍ୟ ଏହି ପାଞ୍ଚଟି ପ୍ରଶ୍ନର ଉତ୍ତର ଲେଖିବି ନାହିଁ, କିନ୍ତୁ ତମେ ଯଦି ଚାହିଁବ ତେବେ ଭିଡ଼ିଓକୁ ପଜ୍ କରିକିରି ଏହି ପ୍ରଶ୍ନ ଗୁଡ଼ିକ ପଢ଼ିବ ଆଉ କମେଣ୍ଟ ସେକ୍ସନରେ ଉତ୍ତର ଦେଇପାରିବ। ଠିକ୍ ଅଛି। ତ ଏହି ପ୍ରକାର ପିଲାମାନେ 10 ମାର୍କ ଆସିବ, କିମ୍ବା ଏଥିରୁ କିଛି ପତ୍ର ଲିଖନ ମଧ୍ୟ ଆସିପାରେ। ଯେମିତି ଏଟା ଦେଖିପାରୁଥିବ, ତୁମ ବିଦ୍ୟାଳୟରେ ଅନୁଷ୍ଠିତ କ୍ରୀଡ଼ା ପ୍ରତିଯୋଗିତାରେ ତୁମେ କିପରି ଭାଗ ନେଲ, ସେ ବିଷୟରେ ବନ୍ଧୁଙ୍କ ନିକଟକୁ ଗୋଟେ ପତ୍ର ଲେଖ, କିମ୍ବା ତୁମ ଅଞ୍ଚଳରେ କାମଳ ରୋଗର ନିରାକରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଠିକ୍ ଅଛି। ଏ ପ୍ରକାର କିଛି ପ୍ରଶ୍ନ ଆସିପାରେ। ଏହାପରେ ଆସିବ ସରଳାର୍ଥ, ଯାହାକି ତୁମେ ଦେଖିପାରୁଥିବ। ସେ କର୍ତ୍ତବ୍ୟରେ ଦର୍ଶନ ଥିଲା ଜନମଙ୍ଗଳ, ସମାଜ କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାସକ୍ତି। କିମ୍ବା ମନେ ପଡ଼ୁନାହିଁ ତମରି ଗାଁର ଛଇଳ ଚପଳ ନଈ, ପଲ୍ଲୀବଧୂର ସ୍ନିଗ୍ଧ ମଧୁର ପାଣି ବୋହିବାର ଛଇ। ଠିକ୍ ଅଛି ପିଲାମାନେ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏହି ପ୍ରଶ୍ନପତ୍ରକୁ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଜଏନ୍ ହେଇଯାଅ। ଏହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଚାଲ, ଆଉ ଗୋଟେ ମନେ ରଖ, ଏଇ ତମର ଯେଉଁ ଏସେ ଟୁ ଏକ୍ଜାମିନେସନ୍ରେ ଗୋଟେ ରଚନା ମଧ୍ୟ ଆସିବ, ଯାହାକୁ ଆମେ ପ୍ରବନ୍ଧ ବୋଲି କହୁଛେ। ତ କିଛି ଦେଖ, ପ୍ରବନ୍ଧ ଦିଆଯାଇଛି, ବର୍ଷା ଋତୁ, ଯେହେତୁ ବର୍ଷା ସିଜନ୍ ଆଗକୁ ସମୟରେ ଆସିବାକୁ ଯାଉଅଛି, ତାହା ସମୟାନୁବର୍ତ୍ତିତା ଆଉ ବିଜ୍ଞାନର ଉପକାରିତା। ଅବଶ୍ୟ ତୁମକୁ ପିଲାମାନେ ମୁଁ ଟପ୍ 7 କିଛି ରଚନା ଦେଇଥିଲି, ତା ଭିତରେ ଅବଶ୍ୟ ଏ ଯାକ ନାହିଁ, ବୁଝିପାରୁଛ? କିନ୍ତୁ ଏଇଟା ଯେହେତୁ ଗୋଟେ ସାମ୍ପୁଲ ପେପର ଅଟେ, ବୁଝିପାରୁଛ ନା, ତ ଏଥିରୁ ହିଁ ପ୍ରଶ୍ନ ଆସିବ ବୋଲି ମୁଁ କହିବାଟା ଠିକ୍ ନୁହେଁ। ଠିକ୍ ଅଛି। ତ ଯେତେ ଗୁଡ଼ିଏ ମୁଁ ତୁମକୁ ସାମ୍ପୁଲ ପେପର ପ୍ରୋଭାଇଡ଼ କରିବି, ସେଥିରେ ଯେଉଁ ବି କିଛି ପ୍ରବନ୍ଧ ଗୁଡ଼ିକ ଥିବ, ଯେଉଁ ବି କିଛି ଆମର ପତ୍ର ଲିଖନ କିମ୍ବା ଆପ୍ଲିକେସନ୍ ଥିବ, ତ ସୁନିଶ୍ଚିତ ରୂପେ ସେ ସବୁ ଯାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ତ ପ୍ରବନ୍ଧରେ ପିଲାମାନେ ମୁଖ୍ୟତଃ ଗୋଟେ ଟପିକ୍ ଦିଆଯାଇଥିବ, ଏହାର କିଛି ସବ୍ ଟପିକ୍ ମଧ୍ୟ ଦିଆଯାଇଥିବ।
ବୁଝିପାରୁଛ ତ? ଏ ପ୍ରକାର କିଛି ଉପକ୍ରମ, ପ୍ରାକୃତିକ ଦୃଶ୍ୟ, ଉପକାରିତା, ଅପକାରିତା, ପର୍ବପର୍ବାଣୀ, ଉପସଂହାର, ଏହାକୁ ବେସ୍ କରି ତୁମେ ଲେଖିବ। ଏହାପରେ ଆସିଲା ସମୟାନୁବର୍ତ୍ତିତା, ଯାହାର ଉପକ୍ରମ ଲେଖିବ। ସମୟାନୁବର୍ତ୍ତିତା କ'ଣ, ସମୟାନୁବର୍ତ୍ତିତା ଦ୍ୱାରା ଉପକାରିତା କ'ଣ ହୁଏ, ଅପକାର କିଛି ଅଛି କି, ଛାତ୍ର ଜୀବନରେ ସମୟାନୁବର୍ତ୍ତିତା କେତେ ଗୁରୁତ୍ୱପୂର୍ଣ୍ଣ, ଏହାପରେ ଉପସଂହାର। ଠିକ୍ ଅଛି। ଏହାପରେ ଆସିଲା ବିଜ୍ଞାନର ଉପକାରିତା, ଉପକ୍ରମ, ବିଜ୍ଞାନର ଉପକାରିତା, ଅପକାରିତା ଆଉ ଉପସଂହାର। ଠିକ୍ ଅଛି, ଏ ପ୍ରକାର ତୁମେ ଲେଖିପାରିବ। ଏହାପରେ ପିଲାମାନେ ତୁମର ମୁଖ୍ୟତଃ ଥିଲା ଦୁଇ, ତୁମେ ଯଦି ଦେଖିବ ସିଲାବସ୍କୁ 2 ମାର୍କିଆ 5ଟା ଅଛି, 2 5 10, କିନ୍ତୁ ଏଠାରେ 5 5 ଏମିତି 10 ମାର୍କ ଦିଆଯାଇଛି। କିନ୍ତୁ କିଛି ଅସୁବିଧା ନାହିଁ। ମୁଁ ତୁମକୁ ଆଗରୁ କହୁଛି, ତୁମେ ଯେତେବେଳେ କୌଣସି ଗୋଟେ ପାଠ ପଢ଼ୁଛ, ସେ ପାଠ ପଢ଼ିବାର ଅର୍ଥ ତୁମେ ଉଭୟ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛ, ଉଭୟ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍। ଇଣ୍ଡିଭିଜୁଆଲ ରୂପେ କୌଣସି ଏମିତି ସବଜେକ୍ଟିଭ୍ କିମ୍ବା ଅବଜେକ୍ଟିଭ୍ ପାଇଁ ପଢ଼ିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି। ତ ଏହାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ। ଏହାର PDFକୁ ମୁଁ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଏ ପର୍ଯ୍ୟନ୍ତ ଜଏନ୍ ହେଇନ, ନିଶ୍ଚିତ ରୂପେ ଜଏନ୍ ହେଇଯାଅ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ, ଚାଲ, ଧନ୍ୟବାଦ।